ସନ୍ତୋଷ, ସେ ନାଲି ଗାମୁଛାଟା ନାଇଁ ନା, ତା ଗଛର ଚିରିକି ବାନ୍ଧି ବାନ୍ଧିକା। ବାଟ ଯଦି ଭୁଲିବା କିଛି ଠିକ୍ ଠିକଣା ହବ। ହେ ପ୍ରଭୁ, ଏଇଠୁ କେତେ ଉଞ୍ଚା! ରହ ବେ, ଉଠି ପାଇନି ସିନା। ପଛର ବ୍ୟାଗ୍ ଅଛି, ତା ଦେହରେ ବହୁତ ଜିନିଷ ଅଛି। ଏଇଠୁ କ୍ୟାମେରା କିଛି ସମୟ ବନ୍ଦ କରିଦେଉଛି।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ମଝିରେ ଗ୍ୟାପ୍ ହେଇଗଲାଣି। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ସ, ଆଜି ଯିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ କି ଆଜି ଘୁମାଘୁମି କରିକି ଆସିବା। ଟୋଟାଲ୍ 6 ଜଣ ଚାଲୁ, 3ଟା ବାଇକ୍। ଟାଇମ୍ ପ୍ରାୟତଃ 3ଟା ପାଖାପାଖି ହେଇଗଲାଣି। ଖରା ପ୍ରବଳ। ଆମେ ଯାଉଛୁ ବର୍ତ୍ତମାନ କେଉଁ ଜାଗାକୁ ଯାଉଛୁ ପର୍ଟିକୁଲାର ନାଁ କହୁନ, କିନ୍ତୁ ଯାଉଛୁ ଗୋଟେ ଜାଗାକୁ। ସେଠି ଫାଷ୍ଟ ଶୈବ ପୀଠ ଦର୍ଶନ କରିବା, ତାପରେ ୱାଟରଫଲ୍ ଗାଧା ଗାଧି କରିକି ଆସିବା। ବର୍ତ୍ତମାନ କହିବାକୁ ଗଲେ ମୁଁ ୟାର ଅରିଜିନାଲ୍ ସାଉଣ୍ଡ ବନ୍ଦ କରିଛି, କାରଣ ଆମେ ବାଇକ୍ରେ ଯାଉଛୁ, ସାଉଣ୍ଡ କ୍ଲିଅର୍ ଆସିବନି, ଗାଁ ଗାଁ ଭର ଭର ଆସୁଛି। ତେଣୁ ଅରିଜିନାଲ୍ ସାଉଣ୍ଡ ବନ୍ଦ କରିକି ମୋ ଭଏସ୍ ଦେଇଛି ଆଉ ମ୍ୟୁଜିକ୍ ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା। ଗୋଟେ ଓଡ଼ିଶା ଟୁରିଜିମ୍ର ସ୍ଥାନ ପାଇଥିବା। ନରେନ୍ଦ୍ର ଶିବ କ'ଣ କହିଦେଇ ସାରିଲେଣି, କହି ବରବର ହେଉଛନ୍ତି। ଆମେ ଯିବା ଆଗକୁ, ବହୁତ ଏକ୍ସାଇଟେଡ଼। ତା ପୂର୍ବରୁ ମଝିରେ ଟିକେ ଗାଡ଼ି ରଖିକି ସ୍ୱଳ୍ପ ଡ୍ରିଙ୍କ ଫିଙ୍କ ଟିକେ କରିନେବା, ମାନେ ଥଣ୍ଡା ଫଣ୍ଡା ପିଇଦେବା। ସନ୍ତୋଷ ଗାଡ଼ିର ମାନେ ସ୍ପିଡ଼ ବର୍ତ୍ତମାନ ସୁଦ୍ଧା 80-90 ଚାଲିଛି। ଇଏ ଆସିଗଲା ଭଦ୍ରକ ବନ୍ତ ଛକ। ଆମେ କେଉଁଝର ଟର୍ନ ନେବା, କେଉଁଝର ଲାଇନ୍। ଠିକ୍ ଅଛି, ଚାଲନ୍ତୁ ଯିବା। ସେଠି ପହଞ୍ଚିକି କ'ଣ କେମିତି ପ୍ଲେସ୍ ହେଇଛି ଆମେ ତାପରେ ଦେଖିବା। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନାହିଁ ଚ୍ୟାନେଲରେ, ଆଜି ଅପଲୋଡ଼ ହେଉଛି। ଯାହା ବି ଭୁଲ ଥିବ ତାକୁ କ୍ଷମା କରିବେ। ଚାଲନ୍ତୁ, ଏଇଠୁ ଆଉ ଅଳ୍ପ ବାଟ ରହିଲା, ଯିବା। ଫାଇନାଲି ଆଜିର ଜର୍ଣ୍ଣି ଚକ୍ରତୀର୍ଥ ମହାଦେବ ମନ୍ଦିର ଦର୍ଶନ କରିକି ଆସିବା। ଏଇଠୁ 11 କିଲୋମିଟର ରହିଲା। ଆଗକୁ ରହିଛି ଶାଳବଣୀ, ଶାଳବଣୀ ପଛ ଷ୍ଟପେଜ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ବହୁତ ଏକ୍ସାଇଟେଡ଼ ଅଛୁ, ଯାଇକି ପହଞ୍ଚିବା। କେମିତି କ'ଣ ପହଞ୍ଚିବୁ, କେତେ ସମୟ ଲାଗିବ। ରାସ୍ତା ବି ବହୁତ କଚାକଚ ଅଛି, ପୁରା ରାସ୍ତା ମସ୍ତ ଅଛି, କିଛି ଅସୁବିଧା ନାହିଁ। ତା ସହିତ ଆମେ ବି ଫୁଲ୍ ଜୋରସୋରେ ଅଛୁ। ଯିବୁ, ଗାଧୁଆ ଗାଧି କରିବୁ, ଠାକୁର ଦର୍ଶନ କରିବୁ। କ'ଣ କେମିତି ହେବ ଆମେ ଜାଣିନାହାନ୍ତି। ଚାଲନ୍ତୁ ଯିବା। ରାସ୍ତା ସୁନସାନ, କାରଣ ଟାଇମ୍ ଟାଇମ୍। ତତରାରୁ 7 କିଲୋମିଟର, 9 କିଲୋମିଟର, 7 ନା 9 କିଲୋମିଟର ହେବ, ଯାହା ଆମେ ଥଣ୍ଡା ପିଇଲା ବେଳେ ପଚାରୁଥିଲୁ, କହୁଥିଲେ। ତ ଏଇଠୁ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ, ଏଇଠି ହିଁ ଗାଧେଇ ପଡ଼ିକି ପଳେଇଥିଲେ ହେଇଥାନ୍ତା, କିନ୍ତୁ ନା, ଆମକୁ ସେ ଯେଉଁ ପାହାଡ଼ ଦୃଶ୍ୟ, ଦୂର ପାହାଡ଼ ସୁନ୍ଦର, ସେ ଦୂର ଦୂର ପାହାଡ଼ ପାଖକୁ ଯିବାକୁ ପଡ଼ିବ। ପାହାଡ଼ର ସୌନ୍ଦର୍ଯ୍ୟ ଆମକୁ ପୁରା ଫୁଲ୍ ଅନୁଭବ କରିବାକୁ ପଡ଼ିବ। କ'ଣ ସାହିତ୍ୟିକ ୱାର୍ଡ଼ ଥାଏ ନା ସବୁ, ଆମେ ସେସବୁ ଭୁଲି ଯାଉଛୁ। ତା ସହିତ ଆମ ସହିତ ଆଉ 2 ଜଣ ବି ଯୋଡ଼ି ହେଇଛନ୍ତି, 2 ଜଣ 6 ଜଣ ଯୋଡ଼ି ହେଇଛନ୍ତି। 2ଟା ବାଇକ୍ରେ 3 3 ଜଣ ଆସିଛନ୍ତି ଭଦ୍ରକ। ଏଇଠି ଅଛନ୍ତି, ଆଗରେ ଅଛନ୍ତି। ଆମେ ଏଇଠୁ ଆମର କେତେ ବାଟ ଆଉ ରହିଲା, ଆମେ ସେଇଠୁ ଦେଖିବା କ'ଣ କେମିତି ହେବ। ପୂର୍ଣ୍ଣ ଠିଆ ହେଇଯାଇଛନ୍ତି। ଏଠି ଫତେଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ, ପଶୁ ସଂରକ୍ଷଣ ପ୍ରକଳ୍ପ, ଚକ୍ରତୀର୍ଥ ପରିବେଶ ପର୍ଯ୍ୟଟନ କେନ୍ଦ୍ର ସବୁ ପଡ଼ିଛନ୍ତି।
ଆସ, ଆସ, ଆସ।
କୋଉଠି ଟିକେ ଭୁଲ କ୍ଷମା କରିବେ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଭିତରକୁ ଯିବା।
ଆସିବନି
ଆସ, ଆମେ ଚାଲିଲୁ। ଏଇଠୁ ଆଉ କେତେ କିଲୋମିଟର ରହିଲା, କ'ଣ କଲା ସବୁ ଦେଖିବା। ଚାଲନ୍ତୁ, ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଆମେ ଯାଇକି ଜାଗାରେ ପହଞ୍ଚିବାକୁ ପଡ଼ିବ, ଟାଇମ୍ ବି ହେଇଗଲାଣି। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଚକ୍ରତୀର୍ଥ 2 କିଲୋମିଟର, ଏଇଠୁ 2 କିଲୋମିଟର। ଏ ସାଇଡ଼ର ଘର ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଯେଉଁଟା କ'ଣ କୁହନ୍ତି ପଟି ପଟି ଟାଇଲ୍ ପଟି ନା କ'ଣ, ସେଗୁଡ଼ା ପଡ଼ି ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଏଇ ଭିତରକୁ। ଗାଁ ପାହାଡ଼ ପଳେଇ ଆସିଲା, ପୁରା ପାହାଡ଼ ଭିତରେ ହିଁ ଆମେ ଚାଲିଛନ୍ତି। ବହୁତ ବଢ଼ିଆ ଲାଗୁଛି। କାଠ ଗଛ କାଟିକି କାଠ ବିକ୍ରି ହେଉଛି। ବାସ୍, ଆଉ 1 କିଲୋମିଟର ଏଇଠୁ। ଏଇଠୁ ରାସ୍ତାର ଦୁରବସ୍ଥା, ମାନେ ରାସ୍ତା ଖରାପ ଆସିଗଲା। ଓଡ଼ିଶା ପର୍ଯ୍ୟଟନ ସ୍ଥାନ ପାଇଛି, କିନ୍ତୁ ରାସ୍ତା ଟିକେ ଠିକ୍ ନାହିଁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ଜଙ୍ଗଲ ଭିତରେ ସରୁ ରାସ୍ତା, କାଦୁଅ ରାସ୍ତା ନୁହେଁ, କଚ୍ଚା ରାସ୍ତା। ଚାଲନ୍ତୁ ଯିବା ଭିତରକୁ ଭିତରକୁ ଯିବା। 1 କିଲୋମିଟର ଲେଖା ହେଇଛି। ଆମେ ଭିତରକୁ ଯାଇକି ତାପରେ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ଡର ବି ଲାଗୁଛି, ପୁରା ସୁନସାନ ଏରିଆ। କେହି ବି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନେଇକି ମୋତେ ଲାଗୁନି। ଛାଡ଼ନ୍ତୁ, ସେ ଭିତରୁ ଆମେ ଯିବାନି, ଆମର ତ ସବୁ ଇଏ ଅଛନ୍ତି। ପୁରା ସୁନସାନ ଏରିଆ।
ବହୁତ ବଢ଼ିଆ ଲାଗୁଛି। ଆମେ ଫାଇନାଲି ଚକ୍ରତୀର୍ଥ ପାଖରେ ପହଞ୍ଚିଗଲେ। ଏଠାରେ ଗାଡ଼ି ରଖନ୍ତୁ। ଅଲରେଡ଼ି ବୋର୍ଡ଼ ଲାଗିଛି, ମାନେ ଓଡ଼ିଶା ଟୁରିଜିମ୍ ବୋର୍ଡ଼ ବି ଲାଗିଛି। ଦେଖନ୍ତୁ, ଆଗକୁ ମହାଦେବ ମନ୍ଦିର। ମହାଦେବ ମନ୍ଦିର ଦର୍ଶନ କରିସାରିକି ଯିବା ଗାଧା ଗାଧି କରିବା ପାଇଁ। କେଉଁଠି ଯିବା? କିନ୍ତୁ ସେ ଆସିଲା ଗୋଟେ ଭାଇ କହିଥିଲେ ଉପରେ ଯାଇକି ଯିବାକୁ ପଡ଼ିବ, ପାହାଡ଼ ଉପରେ ଚଢ଼ିକି ଯାଇକି ୱାଟରଫଲ୍ ପାଖକୁ ଯିବାକୁ ପଡ଼ିବ। ଏଇଠି ଗାଡ଼ି ରହୁଛି, ଆମେ ଏଇଠି ଗାଡ଼ି ରଖିଦେବା। ଏଇଠି ମହାଦେବ ମନ୍ଦିର ପ୍ରକଳ୍ପ ଗୋଟେ କାମ ହେଇଛି, ତାର ବି ବୋର୍ଡ଼ ଲାଗି ସାରିଛି। ନରେନ୍ଦ୍ର ଶିବ ଜୟ ପୂର୍ଣ୍ଣ ଆଉ ମୋର ସନ୍ତୋଷ। ଚାଲନ୍ତୁ, ମୁଁ ଆଗର ଭିତରକୁ ଯାଏ। ମୋର କାମ ହେଲା ମୋ ଭିଡ଼ିଓ ଫୋକସ୍ କରିବି, କେଉଁ କେଉଁ ଜିନିଷ ଗୁଡ଼ା କ'ଣ ହେଇଛି କ'ଣ ନାହିଁ। ତ ଏ ଭାଇରେ ଏଠୁ କ'ଣ ଲେଖା ହେଇସାରିଲାଣି, ଭିତରକୁ କ୍ୟାମେରା ମନା, ମାନେ ଫଟୋ ଉଠାଇବା ମନା। ପୁରା କ୍ଲିଅର୍ ଭାବରେ ଲେଖା ହେଇଛି, ଆଶ୍ରମ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ମନା। ତ ଭିଡ଼ିଓ ଏଇଠୁ ବନ୍ଦ କରିକି
ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପଶିସାରିଛୁ। ଶୈବପୀଠ ଦେଖେଇଛି ମୁଁ ଆପଣଙ୍କୁ, ଚକ୍ରତୀର୍ଥ ଶୈବପୀଠ। ଇଏ ହେଉଛି ଫୁଲ୍ ଜଙ୍ଗଲ। ୟା ଭିତରେ ଆମେ ଯାଇକି ସମୁଦ୍ର ପାଖକୁ ଯିବୁ। ଆମର ଧୀରେ ଧୀରେ ହାଇଟ୍ ଅଧିକା ହେଇ ହେଇକା ଯାଉଛି। ଆଗ ଚାଲିଛନ୍ତି, ମୋ ପଛରେ ବି ଜଣେ ଅଛି। ଧୀରେ ଧୀରେ ଆମେ ଉପରକୁ ଚାଲିଛୁ। ରାସ୍ତା ଅଲରେଡ଼ି ପଡ଼ିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେତିକି ଡର ମାଡ଼ୁଛି, କେଉଁଠିକି ଆମର ଲାଷ୍ଟ ପଏଣ୍ଟ ହେଉଛି ଚକ୍ରତୀର୍ଥ ୱାଟରଫଲ୍। ବାପରେ, ମୋତେ ଆଉ ହେବନି। ଆମେ କେତେ ତଳକୁ ଉପରକୁ ଆସିସାରିଲୁଣୁ, ତା ଠିକ୍ ଠିକଣା ନାହିଁ। ଫିର୍ ବି ଚାଲିଛୁ। ସେ ଚାରିଜଣ ଚାଲିଛନ୍ତି, ମୋ ପଛର ଜଣେ ଅଛି। ଚାଲନ୍ତୁ ଯିବା। ବାପରେ, କେତେ ଉପରକୁ ବାବା! ଆଉ ହସୁଛ କ'ଣ ବେ? ଗୋଡ଼ ହାତ ବିନ୍ଧିଲାଣି, ଚାଲି ହଉନି। ବହୁତ କ'ଣ ବେ, କ'ଣ ଗୋଟେ ଚିଁ ଚିଁ ହେଲାଣି ଏତିକା ବେଳୁ। ହେ ପ୍ରଭୁ, ଏତେ ଜୋର ଚିଁ ଚାଁ ହେଲେ ବେ। ହେଇ ବେ ବେ, ଗଛର ସେ ଯୋଉ ନାଲି ଗାମଛାଟା ନାହିଁ ନା ବେ? ସନ୍ତୋଷ, ସନ୍ତୋଷ, ସେ ନାଲି ଗାମଛାଟା ନାହିଁ ନା, ତା ଗଛର ଚିରିକି ବାନ୍ଧି ବାନ୍ଧିକା ବାଟ ଯଦି ଭୁଲିବା କିଛି ଠିକ୍ ଠିକଣା ହବନି। ହେ ପ୍ରଭୁ, ଏଇଠୁ କେତେ ଉଞ୍ଚା! ରହ ବେ, ଉଠି ପାଇନି ସିନା। ପଛର ବ୍ୟାଗ୍ ଅଛି, ତା ଦେହରେ ବହୁତ ଜିନିଷ ଅଛି। ଏଇଠୁ କ୍ୟାମେରା କିଛି ସମୟ ବନ୍ଦ କରିଦେଉଛି। ପରିଶ୍ରମ ହେଇଗଲାଣି। ତା ଏତେ ପରିଶ୍ରମ ହେଇଛି କହିବା କଥା ନୁହେଁ। ବହୁତ ଉପରକୁ ଆମେ ପଳେଇ ଆସିସାରିଲୁଣୁ ଝରଣା ପାଖକୁ। କିଛି ଝରଣାର ଦେଖା ନାହିଁ। ଝରଣା ତ ବିନା ମୋ କାହାଣୀ ଅଧା। Look at this, finally ଆମେ ପହଞ୍ଚିଗଲୁ ଝରଣା ପାଖରେ। ଝରଣା ଝିଅ ନୁହେଁ, ଜଷ୍ଟ ଏକ ୱାଟରଫଲ୍। ଓ ମାଇ ଗଡ୍, ହେ ପ୍ରଭୁ, ଏଠି ତ ପ୍ରବଳ ଗ୍ଲାସ୍। ଓହୋ, ଓକେ, ରେଡ଼ି। ଏ ଡ୍ରେସ୍ ପିନ୍ଧା ଚାଲିଛି ଏ ଦୁଇ ଜଣଙ୍କର। ହେ ଆଉ ଦୁଇ ଜଣ, ଆଉ ତିନି ଜଣ ଟିକେ ହେ ପଛର। ଓ ହେ, ଗାଧୋଇବା ଆରମ୍ଭ ହେଇଗଲାଣି। ଆମେ ଯିବା ଗାଧୋଇବା ପାଇଁ। ଭାଇ, ମୋ ସ୍ମାର୍ଟ ୱାଚ୍ କନେକ୍ଟ ଥିଲା। ଯଦି ସ୍ମାର୍ଟ ୱାଚ୍ ଭଏସ୍ ଇଏ ହେବ ତ ସ୍ମାର୍ଟ ୱାଚ୍ ହଉ ମୋ ପାଖ ଧରିଥାଏ। ତ ମୁଁ ଦେଖେଇ ଦିଏ ପାଖକୁ ଯାଇକି କେମିତି କ'ଣ ଜାଗାଟା। ତ ଏଇଠି ଦେଖ, ବହୁତ ବଢ଼ିଆ ହେଇଛି, ସୁନ୍ଦର। ଇଏ ଚାରି ଜଣ ଗାଧଉଛନ୍ତି। ଆଉ ଟିକେ ପାଖକୁ ଯିବା। ପୁରା ଖସରା ଲୋ ବୋଉଲୋ, ପୁରା ଖସରା। ୟା ପରେ କୋଉଠିକି ଯିବା ଠିକ୍ ଠିକଣା ନାହିଁ। ମୁଁ ଏଇ ଖସରାର ଗାଧୋଇବା ଟାଇମ୍ର ମୁଁ ଭିଡ଼ିଓ କରିପାରିବିନି, ରଖିଦେଉଛି। ପୁଣି ଦେଖାହବ ଗାଧୁଆ ସରିଲା ପରେ। ଇଏ ବି ରେଡ଼ି। ବହୁତ ଦୂର ତୋର ଏଠୁ ବାହାରିକି ଆମକୁ ଯାଇତେ ହେବ, ଆହୁରି ଦୁନିଆ ଜାଗା ଯିବାର ଅଛି। ବେଇ, ମୋବାଇଲ କ'ଣ କଲୁ? କେଉଁ ବ୍ୟାଗରେ? ସେଇ ବ୍ୟାଗରେ। ହଉ, ଠିକ୍ ଅଛି, ରଖିଦେବା।
ପାଣିଟା ଲାଗିଯାଇଛି ମୋ ପାଣିଟା।
ଦେଖ, ଏଇ।
କ'ଣ ଶିବ ଭଳିଆ କରୁଛ କ'ଣ?
ଫାଇନାଲି କେତେ କଷ୍ଟରେ ଆମେ ଉପରୁ ଯାଇଥିଲୁ, ଗଲାବେଳକୁ ତ ପଳେଇନୁ ଗୋଟେ ଜୋସରେ ଆସିଲୁ। କେଉଁଠି ମନ୍ଦିର? ହେତି ମନ୍ଦିର କିଛି ଦୁଶିବନି, ଅନ୍ଧାର। ଏଇ ଯେଉଁ ସାଉଣ୍ଡଟା କରୁଛି ଭାରି ଡର ଲାଗୁଛି। ଚୁ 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 ଚୁ। ଆମ୍ବ ଛୋଟିଆ ଛୋଟିଆ ପଥର ବାଟି ଭଳିଆ ଆମ୍ବ, ସେ ଗୁଡ଼ି ଗୁଡ଼ି ଆମ୍ବ। ଏଠି ଭିତରକୁ ପଶିଥିନୁ ରେ ଭାଇ। ଆମ ଭିତରକୁ ବର୍ତ୍ତମାନ ସୁଦ୍ଧା ବି 6 ଜଣ ଆସୁଛନ୍ତି, 6 ଜଣ ଅଛୁ, କେହି ନିଖୋଜ ହେଇନାହାନ୍ତି, ହଜି ନାହାନ୍ତି, 6 ଜଣ ଅଛନ୍ତି। ଯଦି ହରର ମୁଭି ହେଇଥିବ, ଯଦି କେହି ଗୋଟେ ହଜି ଯାଇଥିବ ତା ଭିତରେ। ଯଦି କେହି ଆସିବେ ନା ତ କୁହୁ କୁହୁ କହିକି। ୟା ଦେହରେ ଅବକାରୀ ଜିନିଷ ଅଛି, ଧରିକି ଆଣିଛୁ। ଆଉ କେତେ ବାଟ ବି ବହୁତ। ହଁ, ଟୁଣ୍ଡା ହେଲାଣି।